ଫାଷ୍ଟ ଡିଜାଇନ୍ ଆମେ କ'ଣ ବ୍ଲାଉଜରେ ଆମେ କରିଛେ ଦେଖିବା। ଆଉ ଗୋଟେ ନିଏ 40 ଟଙ୍କା, ସେଟା 200 ଗ୍ରାମ ନା 250, ଭଲ ଚାଲିବ ଆଉ ଜଲ୍ଦି ବି ଖରାପ ହେବନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଜାଣିଛି ଫ୍ୟାନ୍ ସାଉଣ୍ଡରେ ଆପଣମାନଙ୍କୁ ମୋ କଥା ଶୁଭାଯାଉଥିବ କି ନାହିଁ କେଜାଣି, ହେଲେ ଫ୍ୟାନ୍ ବନ୍ଦ କରିହେବନି, ଏତେ ଜୋରରେ ଗରମ ହେଉଛି। ବାକି ଆଜି ଟିକେ ବର୍ଷା ହେଇଛି ଆମ ଆଡ଼େ, ଟିକେ ଟିକେ ଥଣ୍ଡା ଲାଗୁଛି, ବେଶୀ ନୁହଁ, ଟିକେ ଥଣ୍ଡା ଲାଗୁଛି। ତ ଯାଇଥିଲି ମୁଁ ମାର୍କେଟ, ଏବେ ଏଇ ମାର୍କେଟରୁ ଫେରିଲି। ସିଲେଇ ଜିନିଷ କିଛି ନେଇକି ଆସିଲି, ତା ସହିତ ମୋ ଗୁଲୁନା ଆସିଯାଇଛି ଅଲରେଡ଼ି, ଦେଖିପାରୁଥିବେ। ଦାଦା ସେ ଆସିସାରିଛି। ତ ଯେହେତୁ ରଜର ଆଜି ଥାର୍ଡ଼ ଦିନ, ମୁଁ ତାକୁ ନେଇକି ଯାଇଥିଲି ମାର୍କେଟ। ତ ତାର ଟ୍ୟୁସନ୍ ଛୁଟି ଅଛି, ତ ମାର୍କେଟ ନେଇକି ଯାଇଥିଲି। ତ ମୁଁ କହିଲି, ତୁ କ'ଣ ଖାଉଛୁ ଖା। ମା ପୁଅ ମିଶିକି ଗୁପଚୁପ୍ ଟିକେ ପିଇଲୁ, ଗୁପଚୁପ୍ ଟିକେ ଖାଇଲୁ, ଖାଇସାରିକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ପିଇ ସାରିକି ଆସିଲୁ, ସିଲେଇ ଜିନିଷ ନେଇକି ଆସିଲି। ତ ସିଲେଇ ଜିନିଷ ଦେଖିପାରୁଥିବେ ରହିଛି ପଲିଥିନରେ। ତ କ'ଣ ଆଣିଛି ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ପୂର୍ବରୁ ପଚାରିଦିଏ, ଧନ, କ'ଣ ଖାଇଲୁ ତୁ? ଆଉ କ'ଣ ଖାଇଲୁ? 2 ଦିନ ହେଲା କୁଆଡ଼େ ଯାଇଥିଲୁ? ପୁଣି କହିସାରିଲାଣି, ମୁଁ ବୁଧବାର ଦିନ ଆମର ଭସାଣି ହେବ ନା, ତ ବୁଧବାର ଦିନ ଯିବ କହିଲାଣି। ତ ଏମିତି ହେଉଛି କଥା। ତ ମୋ ଗୁଲୁନ ପଳେଇ ଆସିବି ବୋଲି ମୋ ମନ ଖୁସି ଭାରି। ଏକା ଏକା ନା ମୋତେ ବହୁତ ବୋର୍ ଲାଗୁଥିଲା। ଯିମି, ଚା ବନେଇବି, ପିଆ। ତ ମା ପୁଅ ଗଲୁ, ଟିକେ ମସ୍ତି କରିକି ଆସିଲୁ। ଦେଖୁଛନ୍ତି ନା, ବଥ ବାହାରିଛି। ବଥ ନୁହଁ, ବ୍ରଣ। ବ୍ରଣ ନା ଧନ ଏଇଟା? କ'ଣ ବାହାରିଛି ଏଇଟା? ଏଇଟା କ'ଣ ବାହାରିଛି? ଏଇ କେଡ଼େ ବଟେ ବାହାରିଛି, ମାନେ ପୁରା କ୍ୟାମେରାରେ ପୁରା ପରଫେକ୍ଟ ଦେଖାଯାଉଛି ଏଇଠି ଗୋଟେ କ'ଣ ବାହାରିଛି ବୋଲି। ସବୁବେଳେ ବସିକି ଚୁଇଙ୍ଗମ୍ ଚୋବଉଥିବ। ତ ସିଏ ବସିକି ଏଇ ଟିଭି ଦେଖୁଛି, ଦେଖାଯାଉନି। ଟିଭି ତ ଦେଖୁଥିବ, ଆପଣମାନେ ଜାଣିସାରିଥିବେ, ମାନେ ଦେଖୁଥିବ ବୋଲି ଆଉ କ'ଣ କହିବି। ବାକି କିଛି 2 ଜଣ ଦିଦି ମୋତେ ମେସେଜ୍ କରିଥିଲେ ବି ଲାଇଭ୍ ଆସିବା ପାଇଁ। ବାକି ଲାଇଭ୍ ଏଇଖିଣା ତ ମୁଁ ଆସିପାରିବିନି, ବଟ୍ ଏଇ ଅଳ୍ପ ଦିନ, ଏଇ 2-3 ଦିନ ଭିତରେ ଆସିବି। ଯେଉଁଦିନ ଆସିବି ନା, ସେଦିନ ମୁଁ କ'ଣ ଏଇଟା? କ'ଣ ଏଇଟା ଦେଖନ୍ତୁ। ଓ ତାସ, ତାସ ନୁହେଁ, ଏଇଟା କ'ଣ? କ'ଣ କରିବ ଏଇଟା? ମୁଁ ଆପଣମାନଙ୍କୁ କହିଦେବି କି ମୁଁ କେଉଁଦିନ ଆସିବି ଲାଇଭ୍। ଆସିବି ଏଇ ଅଳ୍ପ ଦିନ ଭିତରେ, କାହିଁକିନା ମୋତେ ବି ଇଚ୍ଛା ହେଲାଣି ଆପଣମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରି କଥା ହେବା ପାଇଁ। ବାକି ଏବେ ତ ଟିକେ ନୁହଁ, କାହିଁକିନା ଦେହ ଭଲ ଟିକେ ହେଇଗଲାଣି ସତ, ହେଲେ ବେଶୀ ବି ଭଲ ହେଇନି। ବାକି କାମ ଟିକେ ଅଛି, ଟିକେ ସାରିଦିଏ। ତ ଏଇ ହେଉଛି କଥା। ସିଲେଇ ଜିନିଷ କ'ଣ ଆଣିଲି, ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଲି କ'ଣ ନାହିଁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ମାନେ ଦିନ 10ଟା। ମାନେ ରାତିରେ ଯେ ମୁଁ ଆପଣମାନଙ୍କ ସହିତ କହିଲି କି ମୁଁ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି ବୋଲି, ବଟ୍ ଆଉ ଫ୍ରେଶ୍ ହେଇସାରିଲା ପରେ ଆଉ କଥା ହେଇପାରିଲିନି। ଏଇଥିପାଇଁ ହେଇପାରିଲିନି, ମୋ ଦେହଟା ବହୁତ ହି ଖରାପ ହେଇଗଲା। ମାନେ ସଡ଼ନ୍ କ'ଣ ହେଲା କେଜାଣି, ପେଟ ଏତେ ଜୋରରେ ପେନ୍ ହେଲା ଯେ ପହରଦିନ ରାତିରେ ଶୋଇଛି, କାଲି ଦିନ ସାରା ଶୋଇଛି। ଜ୍ୱର, ତା ସହିତ ଯେଉଁ ପେଟ ଏତେ ଜୋରରେ ପେନ୍ ହେଉଥିଲା, ଆଉ କୌଣସି ଭିଡ଼ିଓ ବି ବନେଇ ପାରିନାହିଁ। ଆଉ ଆଜି ସକାଳୁ ମୋତେ ଟିକେ ଠିକ୍ଠାକ୍ ଲାଗିଲା, ମେଡ଼ିସିନ ଖାଇକି ଡକ୍ଟର ପାଖକୁ ଗଲି, ମେଡ଼ିସିନ ଆଣିକି ଖାଇଲି। ଖାଇଲା ପରେ ଏବେ ଟିକେ ସୁସ୍ଥ ମୁଁ, ତଥାପି ବେଶୀ ସୁସ୍ଥ ନୁହଁ, ହେଲେ ବି ଟିକେ ସୁସ୍ଥ ଅଛି। ଯେଉଁଥିପାଇଁ କି କହିଲି ଚାଲ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାରଣ ଭିଡ଼ିଓଟାକୁ ଅଧା ରଖିଛି। ଆଉ ଭିଡ଼ିଓଟି ଅଧା ରଖିଲେ ମୋତେ ଜମା ବି ଭଲ ଲାଗେନି କି ମୋତେ ଶେଷ କରିବାକୁ ଇଚ୍ଛା ହୁଏ, ମନଟା ରହିଥିବ ସେଇଠି କି ମୁଁ ଭିଡ଼ିଓଟା ଅଧା କରିକି ରଖିଛି, 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନାହିଁ। ବାକି ଡେଲି ଅପଲୋଡ଼ କରିବାର ଗୋଟେ ଅଭ୍ୟାସ ହେଇଗଲାଣି, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଡେଲି କିଛି ଅପଲୋଡ଼ ନ କଲେ ନା, ତ ମୋତେ ବି ମନଟା ମୋର ସେଇଠି ରହିଥିବ। ସେଇ ସକାଶେ ମୁଁ କହିଲି ଚାଲ, ଦେହ ଟିକେ ଅସୁସ୍ଥ ଥାଉ ବରଂ ମୁଁ ଯାଏ ତାଙ୍କ ସହ ମୁଁ ଟିକେ କଥା ହେଇଯାଏ, ତାପରେ ଯାଇ ମୋତେ ଟିକେ ବେଟର୍ ଲାଗିବ ମେ ବି। ତ ଏଇ ହେଉଛି କଥା। ଆଜି ତ ଟାଇମ୍ ହେଲାଣି 10ଟା। ବହୁତ ଜୋରରେ 2-3 ଦିନ ହେଲା ବର୍ଷା ହେଉଛି। ବହୁତ ଜୋରରେ ହେଉନି, ହେଉଛି କ'ଣ ନା ଦିନ ସାରା ଠୋପେ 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 କରିକି ଏମିତି ଝିପି ଝିପି ହେଇ ଲାଗି ରହିଛି 3 ଦିନ ହେଲାଣି। ପହରଦିନ ରାତି କତୁରୁ ପ୍ରାୟତଃ ହେଉଛି। ବାକି ଏଇ ଗୋଟେ ଜିନିଷ ମୋତେ ମାନେ କିଏ କହିଲେ, ଆମ ଯେଉଁ ଜିନିଷଟା ସୁଟ୍ ନ କରେ ନା, ସେ ଜିନିଷ ଖାଇବା କଥା ନୁହଁ। ମୁଁ ସେମିତି ଗୋଟେ ଜିନିଷ ଖାଇ ଦେଇଥିଲି ଯେ କି ଗୋଟେ ଖାଇଥିଲି, ବେଶୀ ନୁହଁ। ଇଚ୍ଛା ନଥିଲା ଖାଇବା ପାଇଁ, ବାକି ସୁଟ୍ ବି ମୋତେ କରେନି, ଭଲ ଲାଗେନି ଖାଇବାକୁ। ତାପରେ ବି ମୁଁ ଖାଇ ଦେଇଥିଲି।
ଯେଉଁଥିପାଇଁ କି ପେଟ ଏତେ ଜୋରରେ 2 ଦିନ ହେଲା ପେନ୍ ହେଉଥିଲା। ମେଡ଼ିସିନ ଖାଇଲା ପରେ ବି, ପେନ୍ କିଲର୍ ଖାଇଲା ପରେ ବି କମୁନଥିଲା। ଆଜି ସକାଳୁ ଟିକେ କମିଛି, ଯେଉଁଥିପାଇଁ କି ସକାଳୁ ଉଠି ତଥାପି ଲେଟ୍ରେ ଉଠିଲି। ସିଲେଇ କାମ 3 ଦିନ ହେଲା ହେଇନି କିଛି। ପହରଦିନ ପାଖରୁ ସିଲେଇ କାମ ହେଇନାହିଁ। ଦେହ ଏତେ ଅସୁସ୍ଥ ଯେ ସିଲେଇ କାମ କରିବାକୁ ଆଉ ଇଚ୍ଛା ହେଉନଥିଲା। ଆଜି ମାନେ ଯିବାର ଥିଲା, 5ଟା ବ୍ଲାଉଜ୍ ମୋର ଯିବାର ଥିଲା, ବଟ୍ ମୁଁ ତାଙ୍କୁ ଫୋନ୍ କରିକି ମନା କଲି କି ଆଉ 2-3 ଦିନ ଟାଇମ୍ ମାଗିଲି କି ମୁଁ 2-3 ଦିନ ପରେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ କହିଥିଲି କି ମୁଁ ଆସିଲେ, ମାନେ ମୁଁ ଫ୍ରେଶ୍ ହେଇକି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ଆଣିଛି କ'ଣ ନାହିଁ ତ ମାର୍କେଟରୁ। କାରଣ ବହୁତ ଜଣ, ମୁଁ ପ୍ରାୟ ଟାଇମ୍ର ମାର୍କେଟ ଗଲେ ଆସିକି ଅପଲୋଡ଼ କରେ, ତ କିଛି ଜଣ କମେଣ୍ଟ କରନ୍ତି ଦିଦିମାନେ କି କ'ଣ ଆଣିଲେ ଟିକେ ଦେଖେଇବେ ଆମକୁ। ଏଥିପାଇଁ କି ସେମାନେ ବି ସିଲେଇ କରନ୍ତି ମେ ବି, ତ ସେଇଥିପାଇଁ କହିଲେ କି କ'ଣ, ତ ସେଥିପାଇଁ ମୁଁ ଦେଖାଉଛି। ତ ଏଇଟା ହେଉଛି ଗୋଟେ ଆଣିଥିଲି, ଏଇଟା ଗୋଟେ ଆଣିଲି ତେଲ, ଯିଏକି ମେସିନ୍ ତେଲ। ଏଇଟା ହାଫ୍ ଲିଟର ଅଛି। ଦେଖାହେଉଛି ନା ହାଫ୍ ଲିଟର ଭଳି? ଦେଖା ହେଉନି, କିନ୍ତୁ ହାଫ୍ ଲିଟର ଏଇଟା ଅଛି। ମୁଁ ନେଇ ଆସେ ଏକାବେଳେ, ଆଉ ମାନେ ଛୋଟ ବାଲା ଆଣେନି, ଏମିତି ହାଫ୍ ଲିଟର ବାଲା ନେଇ ଆସେ। ଏଇଟା ମୋର ପଡ଼ିଥିଲା 60 ଟଙ୍କା। ହାଫ୍ ଲିଟର ଯେଟା ଆଣିଲି ମୁଁ, ମାନେ ସେ ତାର ଦାମ ମୋର ମାନେ 60 ଟଙ୍କା ନିଏ, କିନ୍ତୁ ଛୋଟଟା ଆଣିଲେ 25 ଟଙ୍କା ନିଏ। ଏଡ଼ିକିଟା ଆଣିଲେ 25 ଟଙ୍କା ନିଏ। ସେଇଥିପାଇଁ ମୁଁ ଭାବିଲି ଆଉ ଗୋଟେ ନିଏ 40 ଟଙ୍କା, ସେଟା 200 ଗ୍ରାମ ନା 250, 200 ଗ୍ରାମ ନା କ'ଣ ଏମିତି ଥାଏ। ତ ସେଇଥିପାଇଁ କହିଲି ଚାଲ ଏଇଟାକୁ ମୁଁ ନେଇ ଆସେ। ତ ମୁଁ ସବୁବେଳେ ଏଇଟା ହିଁ ଆଣେ। ଏଇଟା ଆଣେ, ଗୋଟେ ଛୋଟ ଡବା ରଖିଛି, ତା ଦେହର ମାନେ ଦେଇ ଦେଇକି ତେଲ ଦିଏ, ମେସିନ୍ ତେଲ। କାରଣ ମେସିନ୍ ତେଲ ସବୁଦିନ ନିହାତି ଦେବା ଦରକାର ନା, ସବୁଦିନ ନଦେଲେ ମେସିନ୍ ଆମର ଆବାଜ ହେବ। ତ ଏଇଟା ଆପଣମାନେ ଜାଣିଥିଲେ କି ନାହିଁ? ଯେଉଁମାନେ ନୂଆ ଶିଖିଥିବେ ସେମାନେ ଜାଣିନଥିବେ କି 2-3 ଦିନର ଥରେ ତେଲ ଦେଉଥିବେ, କିନ୍ତୁ 2-3 ଦିନର ନୁହଁ, ରେଗୁଲାର ତେଲ ଦେବା ଦରକାର। ରେଗୁଲାର ତେଲ ଅଳ୍ପ ଅଳ୍ପ ବରଂ ଦିଅନ୍ତୁ। ରେଗୁଲାର ଦେଲେ କ'ଣ ହେବ ନା ମେସିନ୍ଟା ଭଲ ଚାଲିବ ଆଉ ଜଲ୍ଦି ବି ଖରାପ ହେବନି। ତ ତାପରେ ଆଣିଥିଲି ମୁଁ ସିଲେଇ ଜିନିଷ। ତ ୟା ଦେହରେ ମୋର ଅଛି କେତେଟା, ମୁଁ ଏକାବେଳେ କ'ଣ କରେ ନା, ତ ଏକାବେଳେ ଦୁଇ ଦୁଇଟା ଧର ସବୁ କଲର୍ର ଦୁଇ ଦୁଇଟା ମୁଁ ନେଇ ଆସେ ଯେଉଁ ଶାଢ଼ୀ ଫଲ୍ସ, କାରଣ ବେଳେବେଳେ ଅର୍ଜେଣ୍ଟ କାମ ଆସେ ଯିଏକି ମାର୍କେଟ ଯିବାକୁ ଟାଇମ୍ ମାନେ ହୁଏନି, ସେଇଥିପାଇଁ ଏକ୍ସଟ୍ରା ମୁଁ ନେଇ ଆସେ କିଛି। ତ ଦେଖିପାରୁଥିବେ, ଏ ଦେଖନ୍ତୁ, ଏ ପାଖାପାଖି ମୋର ଅଛି 1 12ଟା, ଏ ଅଛି ମୋର 12ଟା। ତ ୟାକୁ ମୋର 12 ଟଙ୍କା ଲେଖାଏଁ ଆମର ଏଠି ନିଅନ୍ତି। ତ 12 ଟଙ୍କା ଲେଖାଏଁ ନିଅନ୍ତି। ଆପଣଙ୍କ ଆଡ଼େ କେତେ ଟଙ୍କା ଲେଖାଏଁ ନିଅନ୍ତି ମୋତେ ନିହାତି କହିବେ। ବାକି ଇଏ ଗୋଟେ ଆଣିଲି ଯେଉଁ ଫଲ୍ ନାଇଁ, ସରି, ପାଇପିନ୍। ମୋ ପାଖରେ ଗୋଲ୍ଡେନ୍ କଲର୍ର କଟନ୍ରେ ପାଇପିନ୍ ଗୋଟେ ଅଛି ବଣ୍ଡଲ, କିନ୍ତୁ କିଛି ଜଣ ଅଛନ୍ତି କଟନ୍ଟା ଟିକେ ଦେଖାଯାଏ ଟିକେ ଧୁଆଟିଆ କଲର୍ ଭଳି, କିନ୍ତୁ ସେଇଟା ପିନ୍ଧିବାକୁ ସଫ୍ଟ ଲାଗେ। କିନ୍ତୁ କିଛି ଜଣ ଅଛନ୍ତି ମନା କରନ୍ତି ଯେ କଟନ୍ ସେଟାକୁ ଦେବେନି, ଏଇ ଯେ ଚିକ୍ ଚିକ୍ ମାରୁଥିବ ଏଇଟାକୁ ଦେବେ। ତ ସେଥିପାଇଁ ମୁଁ ଏଟାକୁ ବି ସାଙ୍ଗରେ ଆଣିକି ରଖିଦେଲି, ଯିଏ ଯେମିତି ଚାହିଁବେ ସେମିତି ଲଗେଇ ପାରିବେ। ବାକି ଏବେ ଦେଖାଯାଉଛି ନାହିଁ, ଦେଖନ୍ତୁ, ଏଇଟା ସେଇ ସେମ୍ କଲର୍ର, ବାକି ୟା ଦ୍ୱାରା ଏଇଟା କଟନ୍ ନୁହଁ, ସେଇଟା କଟନ୍ଟା। ତ ଏଇଟା ଗୋଟେ ଆଣିଲି। ବାକି ରେଡ଼ିମେଡ଼୍ ପାଇପିନ୍ରେ ଆଉ ଏଇ ଦୁଇଟା ଆଣିଲି 5 ମିଟର ଲେଖେ, ଏଇଥିପାଇଁ ଆଣିଲି। ତ ଏଇଟା ଗୋଟେ ମୋତେ ବ୍ଲାଉଜ୍ କଲର୍ରେ ଦରକାର ଥିଲା, ଯିଏକି କହିଥିଲେ ମୋର ବ୍ଲାଉଜ୍ କଲର୍ରେ ହିଁ ବସେଇବେ। ଆଉ ଏଇଟା ଗୋଟେ ଥିଲା ନେଭି ବ୍ଲୁ କଲର୍, ଯିଏକି ଗୋଟେ ଶାଢ଼ୀର ମାନେ ବ୍ଲାଉଜ୍ଟା ଥିଲା ହେଉଛି, ବ୍ଲାଉଜ୍ ପିସ୍ଟା ଥିଲା ଗ୍ରୀନ୍ କଲର୍ର, କିନ୍ତୁ ନେଭି ବ୍ଲୁ କଲର୍ ହେଉଛି ତା'ର। ଏଇ ଦେଖିପାରୁଥିବେ, ଏ ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ର, କିନ୍ତୁ ତା'ର ବ୍ଲାଉଜ୍ ପିସ୍ଟା ହେଲା ନେଭି ବ୍ଲୁ କଲର୍। ସରି, ଭୁଲ କହିଲି, ବ୍ଲାଉଜ୍ ପିସ୍ ହେଲା ହେଇ କଲର୍ର, କିନ୍ତୁ ତା'ର ଶାଢ଼ୀଟା ଯେହେତୁ ନେଭି ବ୍ଲୁ କଲର୍ର ଅଛି, ସେଥିପାଇଁ ମୁଁ ଭାବିଲି ନେଭି ବ୍ଲୁ କଲର୍ର ଲଗେଇବା। ସେଥିପାଇଁ ସେଥିରୁ 3 ମିଟର ନା 5 ମିଟର ନେଇ ଆସିଛି, ଏକ୍ସଟ୍ରା ବଳେଇଲେ ଆମର ରହିବ ସେଇଟା। ତ ତାକୁ ଛାଡ଼ିକି ଆଣିଲି, ଇଏ ହେଲା ଆମର ଯେଉଁ ବ୍ଲାଉଜ୍ର ଅସ୍ତ୍ର ଲାଗେ, ଅସ୍ତ୍ର ଅଛି 1, 2, 3, 4, 5, 6, 6ଟା, 6ଟା ଅଛି। ଯିଏକି ମାନେ ମୁଁ କ'ଣ କରେ ନା, ଯେଉଁ କଲର୍ର କାମ ମୋର ଅଧିକ ଆସେ ମୁଁ ଜାଣିଛି, ତ ମେନ୍ ବିଶେଷ କରି navy blue colour, red colour, ଏମିତି କିଛି କିଛି କଲର୍ ମୁଁ କ'ଣ କରେ ଏକ୍ସଟ୍ରା ଆଣିକି ରଖିଦେଇଥାଏ। ମାନେ କହିଲି ନା କି ଅର୍ଜେଣ୍ଟ କାମ ପଡ଼ିଲେ ଆମକୁ ସେଇଟା ଦରକାର ହୁଏ। ତାକୁ ଛାଡ଼ିକି ସୂତା ପାଖାପାଖି 20-25ଟା ମୁଁ ନେଇ ଆସିଛି।
ତା ସହିତ ଏଇ ଯେଉଁ ରେଡ଼ିମେଡ଼୍ର ଡୋରି ଆଣିଲି। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରିଥିବେ କି ମୁଁ ସବୁବେଳେ ମାନେ ରେଡ଼ିମେଡ଼୍ ଡୋରି ୟୁଜ୍ କରେନି। ଏଥିପାଇଁ ୟୁଜ୍ କରେନି, ଯେଉଁଥିରେ ବ୍ଲାଉଜ୍ ପିସ୍ର କପଡ଼ା ବହୁତ ଅଧିକ ଥାଏ, ସେଇଥିରେ ମୁଁ ତିଆରି କରିକି ଡୋରି ୟୁଜ୍ କରେ। ଯେଉଁଥିରେ କପଡ଼ା ବହୁତ ଛୋଟ ଥାଏ, ହେଭି ସାଇଜ୍ର ବ୍ଲାଉଜ୍ ଥାଏ, ସେଠି କପଡ଼ା ଛୋଟ ପଡ଼ିଯାଏ। ସେଥିପାଇଁ ସେଥିରେ ବି ଡୋରି ଲଗେଇବାର ଅଛି ନା, ସେତେବେଳେ ମୁଁ ଏଇ ଡୋରି ୟୁଜ୍ କରେ। ତ ଏ ଡୋରି ଆମର ଏଠି ନେଉଛି 35 ଟଙ୍କା ଲେଖେ ଫୁଲ୍ଟା। ତ ଆପଣଙ୍କ ଆଡ଼େ କେତେ କ'ଣ ନେଉଛି, ମୋତେ କମେଣ୍ଟ କରି କହିବେ। ବାକି ତାକୁ ଛାଡ଼ିକି ସୂତା ତ କହିଲି, ବଟମ୍ 4-5 ପ୍ରକାର କି 6-7ଟା କଲର୍ର ମୁଁ ବଟମ୍ ନେଇ ଆସିକି ରଖିଥାଏ। ଯେଉଁଟା ଯେଉଁଥିରେ ଲାଗିଲା ସେଇଟା ଦେଇଦିଏ। ଆଉ ବାକି ବଟମ୍ ହେଉଛି ମୋର ଅଛି ଏକ୍ସଟ୍ରା ବି। ସବୁବେଳେ ତ ସମସ୍ତେ ବଟମ୍ ଲଗାନ୍ତିନି। ତ ଏତିକି ଜିନିଷ ମୁଁ ଆଣିଲି। ତ ଏତିକି ହେଉଛି ମୋର ପାଖାପାଖି 500 ଟଙ୍କା ପରେ ପଡ଼ିଗଲା। ତ ସିଲେଇ ଜିନିଷ ଏଇସବୁ ନେଇ ଆସିଲି। ଏବେ ଯିବା କି ଥମ୍ବନେଲ୍ରେ ଦେଖିଥିବେ କେଉଁ ଟପିକ୍ରେ ଆଜି ଅଛି। ତ ସେ ଟପିକ୍ଟା ହେଉଛି, ମୁଁ କିଛି ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଡିଜାଇନ୍ ଅଳ୍ପ ଅଛି, କିନ୍ତୁ ମୁଁ ମାନେ ଯେଉଁଗୁଡ଼ା ଟିକେ ସିମ୍ପଲ୍ ଥାଏ ନା ବ୍ଲାଉଜ୍ ଗୁଡ଼ା, ସେଗୁଡ଼ା ଏତେ ଜଣାଏନି। ଯେଉଁଗୁଡ଼ା ସିମ୍ପଲ୍ ନଥାଏ, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ମୁଁ କିଛି ତିଆରି କରିଥିବା ବ୍ଲାଉଜ୍ର କ'ଣ ହୁଏ ନା, ମୁଁ ସବୁ ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିପାରେନି। ସିମ୍ପଲ୍ ହଉ, ନର୍ମାଲ୍ ହଉ, ବିନା ଅସ୍ତ୍ରବାଲା ହଉ, ଅସ୍ତ୍ରବାଲା ହଉ, ଏଇଥିପାଇଁ ନୁହେଁ କି ଗୋଟେ ଗୋଟେ କାମ ନା ଭିଡ଼ିଓ କରିବା ଆଗରୁ ସେମାନେ ନେଇଯାଇଥାନ୍ତି। ବହୁତ କାମ ସେମିତି ପଳେଇଯାଏ। ବାକି ଯେଉଁ କାମ ଗୁଡ଼ା ରହିଯାଇଥାଏ, ସରିଯାଇଥାଏ, କିନ୍ତୁ ନେଇନଥାନ୍ତି। ତ ତାରି ଉପରେ ମୁଁ କ'ଣ କରେ, ଆପଣମାନଙ୍କ ସହିତ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ସେୟାର କରିଦିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ସେଇ ଟପିକ୍ରେ କ'ଣ ମୁଁ ତିଆରି କରିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, ଆଜିର ଚାଲନ୍ତୁ ଫାଷ୍ଟ ଡିଜାଇନ୍ ଆମେ କ'ଣ ବ୍ଲାଉଜ୍ର ମୁଁ କରିଛି ଦେଖିବା। ତ ଏଇଟା ହେଉଛି ତା'ର ଫାଷ୍ଟ ଡିଜାଇନ୍। ତ ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଜାଣିଛି। ବଟ୍ ସାଙ୍ଗମାନେ, ବେଡ୍ ଲକ୍ କି ମୋର, ମୁଁ ଏଇଟାକୁ ଭିଡ଼ିଓ କରିନାହିଁ। ମାନେ ଭିଡ଼ିଓ କରିନି ଏଇଥିପାଇଁ କି ଏମର୍ଜେନ୍ସିରେ ମୁଁ ଟୋଟାଲ୍ ଟାଇମ୍ ନଥିଲା ମୋ ପାଖରେ କରିକି ଦେବା ପାଇଁ ନା, ତ ସେଇଥିପାଇଁ କରିନି। ତ ଦେଖିପାରୁଥିବେ, ଏଇ କଲର୍ର ଶାଢ଼ୀ ତା'ର ହେଲା। ଏଇ କଲର୍ର ଯେହେତୁ ଶାଢ଼ୀ, ତ ସେଇଥିପାଇଁ ମୁଁ ଏଇ କଲର୍ରେ ହିଁ ବସେଇଛି ଏଇଟା। ତ ଏଠି ପାଇପିନ୍ ଦେଇଛି। ତ ଏଇଟା ଯେହେତୁ ଗୋଟେ ହାତରେ ମୁଁ କ୍ୟାମେରା, ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ହାତରେ ଧରିକି ଗୋଟେ ହାତରେ ବ୍ଲାଉଜ୍ଟା ଧରିଛି ନା, ସେଥିପାଇଁ ଟିକେ ମାନେ ଡିଜାଇନଟା ଏପଟ ସେପଟ ଦେଖାହେଉଥିବ। କିନ୍ତୁ ଡିଜାଇନଟା ପୁରା ଗୋଲ ଆଉ ପିନ୍ଧି ସାରିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ତ ଏଠି ବି ଲାଗିଛି। ଆଉ ଏଇ କଲର୍ର କପଡ଼ା ଯେହେତୁ ପଳେଇଥିଲା, ଏଠି ମୁଁ ପାଇପିନ୍ ବସେଇ ଦେଇଛି। ବାକି ଏଇ ଡିଜାଇନଟା ଏବେ ନୂଆ ଚାଲିଛି, ତ ସେଥିପାଇଁ ଭାବିଲି ଚାଲ ଏଇଟା ଗୋଟେ ବନେଇଦେବା। କିନ୍ତୁ ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ, ମାନେ କରିପାରିବିନି ବି, ଏଇଥିପାଇଁ କି ମୁଁ ଭିଡ଼ିଓ ବନେଇ ନାହିଁ। ତ ଫ୍ରଣ୍ଟ ସାଇଡ଼୍ ତ 32 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ହାତରେ ସିମ୍ପଲ୍ କାମ ହେଇଛି। ହାତରେ ବି ସେମିତି ପାଇପିନ୍ ବସିଛି। ତ ତା ସହିତ ଏଇଟା ହେଉଛି ରେଡ଼ିମେଡ଼୍ ଡୋରି ମୁଁ ଲଗେଇଛି। ଏଇଟା ହେଉଛି ସାଙ୍ଗମାନେ ଆଉ ଗୋଟେ ଡିଜାଇନ୍। ତ ଏଇଟା ଡିଜାଇନ୍ ନୁହଁ, ଏଇଟା ସିମ୍ପଲ୍ରେ ହେଇଛି, କେବଳ ପାଇପିନ୍ ବସିଛି। କାହିଁକିନା ପାଇପିନ୍ ବାଲା ବ୍ଲାଉଜ୍ର କାମ କେତେ ମୋ ପାଖକୁ ଆସେ, ସେଇଟା ଆପଣମାନେ ବି ଦେଖିଥିବେ। ତ ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍ ଥିଲା। ତ ବ୍ୟାକ୍ ସାଇଡ଼୍ରେ ଗୋଲ ୟୁ ସେପ୍ରେ ଥିଲା। ଯେହେତୁ ଆଇରନ୍ ଦିଆହେଇନି, ସେଥିପାଇଁ ମାନେ ଡିଜାଇନ୍ର ଯେଉଁ ନେକ୍ଟା ହେଇଛି, ସେଇଟା ଟିକେ ଏପଟ ସେପଟ ଦେଖାହେଉଛି। ଏଇଟା ଆଇରନ୍ ଦେଇଦେଲେ ଫିକ୍ସ ହେଇଯିବ। ସାଙ୍ଗମାନେ, ୟା ଦେହର ବ୍ଲାଉଜ୍ର ବ୍ଲାଉଜ୍ ପିସ୍ ନଥିଲା। ଶାଢ଼ୀରୁ ଲାଷ୍ଟ ଆଡ଼ୁ ମୋତେ ବାହାର କରିକି ତାକୁ କାଟିବାକୁ ପଡ଼ିଲା। ତ ତା'ର ଫାଇନାଲ୍ ଲୁକ୍ ଦେଖିପାରୁଥିବେ କେମିତି ହାତରେ କେବଳ ଲଙ୍ଗ୍ ହାତ ହେଇଛି, ଯେଉଁଟାକି ପାହାଡ଼ି ବର୍ଡ଼ର କାମ ହେଇଛି। ତାପରେ ଯିବା ନେକ୍ସଟ ଡିଜାଇନକୁ। ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍, ଯାହାର ମାନେ ଏହାର ଶାଢ଼ୀ ହେଉଛି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀର ଏଇଟା ହେଉଛି ବ୍ଲାଉଜ୍ କପଡ଼ାଟା। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ସମ୍ବଲପୁରୀ ଶାଢ଼ୀରେ ବ୍ଲାଉଜ୍ କପଡ଼ା ବହୁତ କମ୍ ଥାଏ। ହେଭି ସାଇଜ୍ ହେଲେ ବହୁତ କଷ୍ଟ ହୁଏ ତାକୁ ଭାଗ ମାପ କରିକି କରିବା ପାଇଁ। ୟା ଦେହରେ ଯାହା ବି ହେଉ, ଯେହେତୁ ହ୍ୱାଇଟ୍ କଲର୍ର ବର୍ଡ଼ର କାମ ଥିଲା, ସେଥିପାଇଁ ହ୍ୱାଇଟ୍ କଲର୍ର ସିଲଭର କଲର୍ର ପାଇପିନ୍ ମୁଁ ବସେଇଥିଲି, ସବୁଆଡ଼େ ବସେଇ ଦେଇଛି। ଆଉ ହାତ ମୋତେ ଲଙ୍ଗ୍ କରିବାକୁ କହିଥିଲେ, ବଟ୍ ଲଙ୍ଗ୍ ପାଇଁ କପଡ଼ା ହେଲାନି। ପାଖାପାଖି 70 କି 75 କପଡ଼ା ଥିଲା, ଆଉ ସାଇଜ୍ ବି 42 ସାଇଜ୍ର, ସେଥିପାଇଁ ହେବନି ବୋଲି ଯେତିକି ହାତ ହେଲା ସେତିକି ହିଁ ମୁଁ କରିଦେଇଛି ଲମ୍ବରେ। ତ ବ୍ଲାଉଜ୍ଟା ଦେଖିପାରୁଥିବେ, କିନ୍ତୁ ବ୍ଲାଉଜ୍ଟା ବହୁତ ଫିନିସିଂର ହେଇଛି। ଆଉ କଟନ୍ ବ୍ଲାଉଜ୍ ଯେହେତୁ, ମାନେ ସମ୍ବଲପୁରୀ କପଡ଼ାରେ ହାତକୁ ବହୁତ ସଫ୍ଟ ଲାଗୁଛି। ଏମିତିକି ଡୋରି ପାଇଁ ବି ତା'ର କପଡ଼ା ହେଲାନି ମୋତେ, ସେଥିପାଇଁ ରେଡ଼ିମେଡ଼୍ ଡୋରି ମୁଁ ୟୁଜ୍ କରିଛି। ଆଉ ତା'ର ଲଟକନ୍ ତିନିଟା ଲେଖା କରିଦେଇଛି ଏମିତି। ଆଉ ତ ୟାର ବଟମ୍ ଫଟମ୍ ହୁକ ଫୁକ କିଛି ଲାଗିନି, ପରେ ଲଗେଇବି, ବଟ୍ ଆପଣମାନଙ୍କ ସହିତ ଫାଷ୍ଟ ମୁଁ ସେୟାର କରିଦେଲି।
ତ ଏମିତି ହେଲା ଏଇ ବ୍ଲାଉଜଟା। ମାନେ ଏଇ ଯେଉଁ ସିମ୍ପଲ୍, ଯେତେ ବି ସିମ୍ପଲ୍ କାମ କରିବେ ସମ୍ବଲପୁରୀ ଶାଢ଼ୀରେ ବ୍ଲାଉଜ୍ ଗୁଡ଼ା ନା ବହୁତ ସୁନ୍ଦର ଲାଗିବ। ତାପରେ ଯିବା ନେକ୍ସଟ। ଏଇଟା ହେଉଛି ସାଙ୍ଗମାନେ ଦେଖେଇବାର ଉଦ୍ଦେଶ୍ୟ, ସମସ୍ତେ କ'ଣ କରନ୍ତି ନା, ଯେଉଁଟା କଟନ୍ ଶାଢ଼ୀରେ ବ୍ଲାଉଜ୍ ଆସେ, ଅସ୍ତ୍ର ଦିଅନ୍ତିନି, ଯେଉଁଥିପାଇଁ କି ସେ ବ୍ଲାଉଜ୍ ପିସ୍ଟା ବହୁତ ପତଳା ଥାଏ ଆଉ 15 ଦିନ ପିନ୍ଧିଲା ପରେ ତା'ର କାମ ପୁରା ତମାମ ହେଇଯାଇଥାଏ। ସେଥିପାଇଁ ଏଇ ବ୍ଲାଉଜଟା ଦେଖନ୍ତୁ, ଯିଏ କଷ୍ଟମର୍ ଜଣେ ସେ ମୋତେ କହିଥିଲେ କି ୟା ଦେହର ଅସ୍ତ୍ର ଦେବା ପାଇଁ। ଅସ୍ତ୍ର ଦେଇ ଦେଇଛି, ପାଇପିନ୍ ବସେଇ ଦେଇଛି, ତା ସହିତ ଡୋରି ବି ଲଗେଇ ଦେଇଛି। ଯଦି କାନ୍ଧ ଖସୁଥିବ ତାହେଲେ ଖସିବନି। ହେଲେ ବ୍ଲାଉଜଟା ମାନେ ଦେଖିବେ ବହୁତ ଦିନ ଯିବ, ପିନ୍ଧିପାରିବେ। ନହେଲେ ଏମିତି କଟନ୍ ବ୍ଲାଉଜ୍ ଗୁଡ଼ା ସିମ୍ପଲ୍ ଯେଉଁମାନେ କରୁଛନ୍ତି ବିନା ଅସ୍ତ୍ର ବାଲା ନା, ସେଗୁଡ଼ା ବେଶୀ ଦିନ ଯାଉନି, 10-15 ଦିନ କି ଖୁବ୍ ଜୋର ମାସେ ଯାଉଛି। ମାସେ ପରେ ସେ ପୁଣି ତା'ର ମାନେ ଅବସ୍ଥା ଚାଲିଯାଉଛି ସେ ବ୍ଲାଉଜ୍ର, ଆଉ ପିନ୍ଧି ହେଉନି। କିନ୍ତୁ ଏମିତି କରନ୍ତୁ, ନିହାତି 6 ମାସ ପିନ୍ଧିବେ। ଯେଉଁ ସମ୍ବଲପୁରୀ ସେ ବ୍ଲାଉଜ୍ ଆପଣମାନଙ୍କୁ ଦେଖାଉଥିଲି, ତା'ର ଶାଢ଼ୀଟା ଏମିତି ଥିଲା। ଭାବୁଥିଲି ବ୍ଲାକ୍ କଲର୍ରେ ବସେଇବି ବୋଲି ପାଇପିନ୍, ହେଲେ ମୋତେ ଲାଗିଲା କି ହ୍ୱାଇଟ୍ କଲର୍ର ବା ସିଲଭର କଲର୍ର ବସେଇଲେ ଭଲ ହେବ। କେମିତି କ'ଣ ଲାଗିଲା ଆଜିର ବ୍ଲାଉଜ୍ ଡିଜାଇନ୍ ଗୁଡ଼ିକ ମୋତେ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ ମୁଁ ସିଲେଇ ଟିପ୍ସ ଆଜି କିଛି ନଦେଲେ ବି କ'ଣ କ'ଣ ଜିନିଷ ଆଣିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, କି କି ବ୍ଲାଉଜ୍। ବାକି ଫାର୍ଷ୍ଟ ବ୍ଲାଉଜ୍ଟା ଯେ ମୁଁ ଆପଣମାନଙ୍କ ସହିତ ସେୟାର କଲା ସାଙ୍ଗମାନେ, ସେଇଟା ହେଉଛି ମୁଁ ଭିଡ଼ିଓ ବନେଇ ନାହିଁ, ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି କେମିତି ସହଜ ଉପାୟରେ ତିଆରି କରିଦେବେ। ବଟ୍ ବନେଇ ନାହିଁ ଏଥିପାଇଁ କି ମୋତେ ସମୟ ହେଲାନି ଭିଡ଼ିଓ ବନେଇବା ପାଇଁ। ବାକି ଫୋନ୍ଟା ପୁଅ ପାଖରେ ଥିଲା, ସେ ନେଇକି ପଳେଇ ଯାଇଥିଲା। ଯେତେବେଳେ ମୁଁ ବ୍ଲାଉଜ୍ଟା କଲି ନା, ସେତେବେଳେ ପୁଅ ଫୋନ୍ଟା ନେଇକି କ'ଣ ତା ସାଙ୍ଗ ଘରକୁ ଯାଇଥିଲା ନା କ'ଣ ଏମିତି, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରିନାହିଁ, ସରି। ତ ବାକି ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆଉ ଗୋଟେ ବ୍ଲାଉଜ୍ ଉପରେ ନିହାତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି, ଯଦି ଆପଣମାନେ କମେଣ୍ଟ କରନ୍ତି ତାହେଲେ ସେଇ ଟପିକ୍ରେ କି ସେଇ ବ୍ଲାଉଜ୍ର ଡିଜାଇନ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆଉ ଯଦି ନ କଲେ ତାହେଲେ ଠିକ୍ ଅଛି, କିଛି କଥା ନାହିଁ, ମୁଁ ଭିଡ଼ିଓ ସେୟାର କରିବିନି। ତ ଏମିତି ହେଉଛି କଥା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି,